ମାନବ ସେବା ହିଁ ପ୍ରକୃତରେ ମାଧବ ସେବା। ଏହି ଅର୍ଥର ମୂଳ ମାହାତ୍ମ୍ୟକୁ ବୁଝିପାରି ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିଛନ୍ତି ରାଉରକେଲା ସହରର ଯୁବ ଇଞ୍ଜିନିୟର ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଏବଂ ତାଙ୍କର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ ଅର୍ଗାନାଇଜେସନର ଶତାଧିକ ମେମ୍ବର୍ସ କର୍ମୀଗଣ। ଗୋଟିଏ କୃଷକଟିଏ ଯେମିତି ଖରା, ବର୍ଷା, ଶୀତ ଓ କାକରକୁ ତିଳେ ହିଁ ଖାତିର ନ କରି କିମ୍ବା କୌଣସି ପ୍ରକାରର ପାରିବାରିକ, ରାଜନୈତିକ, ଆର୍ଥିକ ଓ ମାନସିକ ଦୁଶ୍ଚିନ୍ତାରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସଂଶ୍ଳିଷ୍ଟ ନ କରି ବରଂ ସେ ତାର ନିଜ ବିଲବାଡ଼ିକୁ ଯାଇ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ସଠିକ୍ ସମୟରେ ନିଜର ସଠିକ୍ କୃଷି କାର୍ଯ୍ୟ କରି ବଞ୍ଜର ଜମି ପଡ଼ିଆରୁ ସେ ତାର ଗଭୀର ଇଚ୍ଛାଶକ୍ତି ବଳରେ କୋଟି ସୁନାର ଫସଲ ଫୁଟାଇ ପାରିଥାଏ, ଠିକ୍ ସେହିଭଳି ଆମ ସ୍ୱାଧୀନ ଭାରତବର୍ଷର ଗୋଟିଏ ସେନା ସିପାହୀଟିଏ ଯେମିତି ଖରା, ବର୍ଷା, ଶୀତ ଓ କାକରକୁ ଖାତିର ନ କରି ନିଜ ଘର ପରିବାର ବର୍ଗଗଣଙ୍କୁ ଛାଡ଼ି ଏକୁଟିଆ ଯାଇ କେତେବେଳେ ଜଙ୍ଗଲ ମଝିରେ ତ କେତେବେଳେ ନିଛାଟିଆ ମରୁଭୂମିରେ, କେତେବେଳେ ବରଫର ପାହାଡ଼ ଉପରେ ତ ଆଉ କେତେବେଳେ ଅଶାନ୍ତ ଜଳ ସମୁଦ୍ର ଭିତରେ ରହି ନିଜ ଜୀବନକୁ ପାଣି ଛଡ଼ାଇ ନିଜ ସ୍ୱାଧୀନ ଦେଶବାସୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରି ଆସୁଥାନ୍ତି ଏବଂ ଦିନେ ନା ଦିନେ ଆମ ମାଟି ମା କୋଳେଇ ନେଇ ତାଙ୍କୁ ଅମରତ୍ୱର ବରଦାନ ନିଶ୍ଚୟ ପ୍ରଦାନ କରିଥାନ୍ତି। ଠିକ୍ ସେହିଭଳି କିଛି ଏକ ବିରାଟ ଅମରତ୍ୱ ବରଦାନ ପାଇପାରିବାର ଏକମାତ୍ର ଲକ୍ଷ୍ୟ ରଖି ଶ୍ରୀଯୁକ୍ତ ମଲ୍ଲିକ ଏବଂ ତାଙ୍କର ସମସ୍ତ ଯୁବପିଢ଼ି ଟିମ୍ ମେମ୍ବର୍ସଗଣ ଆଜି ଅକ୍ଳାନ୍ତ ପ୍ରଚେଷ୍ଟା କରି ଚାଲିଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ସେବା କରିବା ମୌକା ଦେଲା ବୋଲି ବହୁତ ଧନ୍ୟବାଦ ସାର୍। ସାର୍, ଖାସ କରିକି ଏତିକି କହିବାକୁ ଚାହିଁବି, ପୋଲିସ ପ୍ରଶାସନ ବହୁତ ମେହନତ କରୁଛନ୍ତି, ତାଙ୍କୁ ଟିକେ ପାଣି କିଏ ପଚାରୁନାହାନ୍ତି। ତେଣୁକରି ତାଙ୍କ ପାଇଁ ଆମେ ସ୍ପେଶାଲ ଆସିଲୁ ଯେ ପ୍ରଶାସନକୁ ଟିକେ ଶାନ୍ତି କରିବ, ତାଙ୍କ ତୃଷ୍ଣା ଟିକେ ମିଟେଇବୁ, ଟିକେ ପାଣି ଟିକେ ଦେବୁ, ପଣା ଟିକେ ଦେବୁ।
ଏକଦମ ବଢିଆ, ବହୁତ ବଢିଆ ହେଇଛି।
Thank you sir, thank you sir, thank you sir. Sir, ପଣାଟା ଭଲ।
सर, कुछ बोलिए सर।
जय हिंद, जय भारत, वंदे मातरम। मैं Vishwajit Mallick, international human rights force organisation का फाउंडर एंड चेयरमैन। आज हम लोग राउरकेला के सबसे प्रसिद्ध वेदव्यास व्यासदेव शैव पीठ में खड़े हैं। हम लोग यहाँ आज जो पूजा करने आए हुए भक्त जो उपवास थे, पानी नहीं पिए थे, तो पूजा के बाद पानी पिएंगे बोल के हम लोग उस उम्मीद में पना बंटन कर रहे हैं। देखिए आप, पना बंटन चल रहे हैं। हम लोग का गर्ल्स टीम जो है वो पना बांट रहे हैं। हम लोग जो पुलिस प्रशासन अधिकारी हैं, जो रात दिन मेहनत करके यहाँ पर खड़ा हो रहे हैं, उनको पानी पूछने वाला कोई नहीं है, तो उनके लिए हम लोग पानी लेके आए हैं, उनके लिए पना लेके आए हैं। और जो भक्त हैं, जो उपवास किए हो, उन लोग के लिए पना दे के अगर थोड़ा सा भी हम लोग को पुण्य प्राप्त होता है तो उसके लिए हम लोग बहुत बहुत धन्यवाद कहेंगे। तो ये ह्यूमन राइट्स ऑर्गेनाइज के तरफ से आज के लिए सबको, मेरे स्वाधीन भारतवर्ष के सबको महाशिवरात्रि के अशेष अभिनंदन देते हैं और बहुत बहुत धन्यवाद करते हैं। और शिव भगवान और हर हर महादेव के पास यही प्रार्थना करते हैं कि सब कुशल मंगल रहें, सारे धरती भारतवासी खुशी से रहें, यही मेरा विनती है। Thank you. जय हिंद, जय भारत, वंदे मातरम।
Thank you sir.
आप पीजिए, मेरा पेट भर जाएगा। ये सब हाय बोल दीजिए थोड़ा। चलिए ठीक है, ठीक है।
सर कुछ बोलना चाहेंगे सर?
बस यही बोलना चाहेंगे कि आज पवित्र शिवरात्रि है और हम लोग अभी पना बना रहे हैं, जो उपवास है उन भक्तों को खिलाएंगे। साथ ही साथ आप जो देख रहे हैं ना, ये महिला टीम है। आज महिला टीम के दिवस है। आप लोग जानने के लिए बताना चाहूँगा कि आज इंटरनेशनल वुमेन्स डे है। उस वुमेन्स डे को पालने के लिए ये आप लोग का देखते हुए जो महिला हैं वो अपना घर छोड़ के आज आए हुए हैं, दूसरे महिलाओं को, दूसरे लोगों को सेवा करने के लिए लोग आए हुए हैं। उनके लिए बहुत बहुत धन्यवाद देना चाहूँगा और सब सारे महिला को मैं सैल्यूट करना चाहूँगा। Thank you, जय हिंद।
ଯାଇ କେତେବେଳେ ଜଙ୍ଗଲ ମଝିରେ ତ କେତେବେଳେ ନିଛାଟିଆ ମରୁଭୂମିରେ।
କେତେବେଳେ ବରଫର ପାହାଡ଼ ଉପରେ ତ ଆଉ କେତେବେଳେ ଅଶାନ୍ତ ଜଳ ସମୁଦ୍ର ଭିତରେ ରହି ନିଜ ଜୀବନକୁ ପାଣି ଛଡ଼ାଇ ନିଜ ସ୍ୱାଧୀନ ଦେଶବାସୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରି ଆସୁଥାନ୍ତି ଏବଂ ଦିନେ ନା ଦିନେ ଆମ ମାଟି ମା କୋଳେଇ ନେଇ ତାଙ୍କୁ ଅମରତ୍ୱର ବରଦାନ ନିଶ୍ଚୟ ପ୍ରଦାନ କରିଥାନ୍ତି। ଠିକ୍ ସେହିଭଳି କିଛି ଏକ ବିରାଟ ଅମରତ୍ୱ ବରଦାନ ପାଇପାରିବାର ଏକମାତ୍ର ଲକ୍ଷ୍ୟ ରଖି ଶ୍ରୀଯୁକ୍ତ ମଲ୍ଲିକ ଏବଂ ତାଙ୍କର ସମସ୍ତ ଯୁବପିଢ଼ି ଟିମ୍ ମେମ୍ବର୍ସଗଣ ଆଜି ଅକ୍ଳାନ୍ତ ପ୍ରଚେଷ୍ଟା କରି ଚାଲିଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। କେଉଁ ପଥରେ ଗଲେ ଓ କେଉଁ ମହତ୍ କାର୍ଯ୍ୟମାନ କରିଲେ ତୁମେ ଏହି କଳିଯୁଗର ଘୋର କଳିକାଳରେ ଥାଇ ମଧ୍ୟ ସତ୍ୟଯୁଗର ସେହି ସ୍ୱର୍ଗର ଦେବତାଗଣଙ୍କୁ ଅତି ସହଜରେ ପାଇପାରିବ ଓ ସେମାନଙ୍କର ସତ୍ ଆଶୀର୍ବାଦ ବରଦାନର ଫଳାଫଳ ପ୍ରାପ୍ତ କରିପାରିବ। ସତେ ଯେମିତି ସ୍ୱୟଂ ଶୂନ୍ୟବାଣୀ ଶୁଣିପାରି ସେହି ଅନୁସାରେ ମହାନ ମହତ୍ କାର୍ଯ୍ୟମାନ କରି ଆଗେଇ ଚାଲିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ ସାର୍ ମହୋଦୟ। ଏହି ନିକଟରେ ଅତୀତରେ ରାଉରକେଲା ସହରର ଆପୋଲୋ ହସ୍ପିଟାଲରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଓପନ୍ ହାର୍ଟ ସର୍ଜରୀ ହେବା ଘଟଣା ଓ ତାଙ୍କୁ ତୁରନ୍ତ 3 ୟୁନିଟ୍ ଓ ପଜିଟିଭ୍ ବ୍ଲଡ଼ ସାଙ୍ଗକୁ 4 ୟୁନିଟ୍ ପ୍ଲାଜମା ଡୋନେଟ୍ ଆବଶ୍ୟକତାର ଘଟଣା ବିଷୟରେ ଖବର ପାଇ ତୁରନ୍ତ ସେ ତାଙ୍କ ଅନ୍ୟ ସାଥୀମାନଙ୍କ ସହିତ ମିଶି ନିଜେ ନିଜେ ଶରୀରର ରକ୍ତଦାନ କରି ପ୍ରକୃତ ମାନବିକତାର ପରିଚୟଟିଏ ଦେଇଥିବା ସାଙ୍ଗକୁ ଅପରପକ୍ଷରେ ଗତକାଲି ପବିତ୍ର ଶିବରାତ୍ରି ଓ ଜାଗର ପୂଜା ଉପଲକ୍ଷେ ନିଜେ ଉପବାସ ବା ଅନ୍ନ ଜଳରୁ ନିବୃତ୍ତ ରହି ଅନ୍ୟ ଶିବ ଭକ୍ତଗଣଙ୍କୁ ତୃଷ୍ଣା ମେଣ୍ଟାଇବାରେ ପ୍ରଚେଷ୍ଟା ଓ ସୁନ୍ଦରଗଡ଼ ଜିଲ୍ଲା ସମେତ ଅନୁଗୁଳ ଜିଲ୍ଲାରେ ଥିବା କିଛି ଶୈବପୀଠରେ ମଧ୍ୟ ଏକା ଦିନରେ ଏକା ସମୟରେ ନିଜ IHRF ସାଙ୍ଗଠନିକ ସଦସ୍ୟମାନଙ୍କ ଦ୍ୱାରା ଥଣ୍ଡା ଜଳ, ଦହିପଣା ଓ ସରବତ ବାଣ୍ଟିବା ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାର ଯୁବପିଢ଼ିଙ୍କ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ସତରେ ଦୁଃଖୀଟିଏରେ ଦୁଃଖ ବୁଝି ସଠିକ୍ ସମୟରେ ତାକୁ ସାହାଯ୍ୟ କରିବା ଓ ଭୋକିଲା ଶୋଷିଲା ଉପବାସରେ ରହିଥିବା ଶିବଭକ୍ତଗଣଙ୍କୁ ସଠିକ୍ ସମୟରେ ସେମାନଙ୍କୁ ଥଣ୍ଡା ପାନୀୟ ଜଳ ଓ ପଣା ବାଣ୍ଟି ସେମାନଙ୍କର ତୃଷ୍ଣା ମେଣ୍ଟାଇ ଆପଣମାନେ ସମସ୍ତେ ଆଜି ଦେବଦେବ ମହାଦେବଙ୍କ ଆରାଧନା ଓ ପୂଜା ଉପବାସ କରିଥିବାରୁ ଆପଣମାନଙ୍କର ସାମାନ୍ୟତମ ସେବା ଯତ୍ନ କରିବାର ସୁବର୍ଣ୍ଣ ସୁଯୋଗ ପାଇ ଆମ୍ଭେ ପ୍ରକୃତରେ ଧନ୍ୟ ଧନ୍ୟ ବୋଲି କହି ସେମାନଙ୍କର ସତ୍ହୃଦୟର ଆଶୀର୍ବାଦ ପାଇବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବୋଲି ଶ୍ରୀଯୁକ୍ତ ମଲ୍ଲିକ ନିଜ ଅଭିଭାଷଣରେ ସମସ୍ତଙ୍କୁ ବୁଝାଇ କହିଥିଲେ ଏବଂ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଗଣଙ୍କୁ ସାମାନ୍ୟତମ ମାନବ ସେବା କରିବାକୁ ଆପଣମାନେ ଆମକୁ ସୁବର୍ଣ୍ଣ ସୁଯୋଗଟିଏ ଦେଇଥିବାରୁ ଆମ୍ଭେ ସମସ୍ତେ ଆପଣଙ୍କ ପାଖରେ କୋଟି କୃତଜ୍ଞ ବୋଲି ପ୍ରକାଶ କରିବାରୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଓ ହର ହର ମହାଦେବ ତାଙ୍କର ସବୁ ସ୍ୱପ୍ନ ପୂରା କରନ୍ତୁ ବୋଲି ସେଠାରେ ଉପସ୍ଥିତ ସମସ୍ତ ଶିବଭକ୍ତବୃନ୍ଦ ଗଣଙ୍କ ମହଲରେ ଏକାବେଳେକେ କୋଟିଏ ଆଶୀର୍ବାଦର ସୁଅ ଛୁଟିବାରେ ଲାଗିଥିଲା।